ଆସନ୍ତା 3 ମାସ ମଧ୍ୟରେ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହାକୁ ନେଇ ଶ୍ରଦ୍ଧାଳୁ, ଭକ୍ତ ଏବଂ ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ। ଆଜି ପୁରୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭିନ୍ନ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିବା ପରେ ଏହା କହିଛନ୍ତି। ପ୍ରଥମେ ସ୍ୱର୍ଗଦ୍ୱାର ଯାଇ ମୁଖ୍ୟ ଶାସନ ସଚିବ ଏହାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଆଜି ମୁଁ ପୁରୀ ଗସ୍ତରେ ଆସିକି ସ୍ୱର୍ଗଦ୍ୱାର ଯେଉଁ କାମ କମ୍ପ୍ଲିଟ୍ ହେଇଛି ଏବଂ ଶବଦାହ କରାହେଉଛି, ସେ ସବୁ ଏଣ୍ଟାୟାର ସିଷ୍ଟମ୍ ମୁଁ ଦେଖିଲି ଏବଂ ତାର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଟୋକନ ଦେବାଠୁ ଆରମ୍ଭ କରିକି ରିସିପ୍ଟ ପ୍ଲସ୍ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ପୂଜା କରୁଛନ୍ତି, କାଠ ବିକ୍ରୟ କରା, ସବୁ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ଫିକ୍ସଡ ଆମାଉଣ୍ଟରେ ସବୁ ସୁବିଧା ଯୋଗାଇ ଦିଆଯାଉଛି ଏବଂ 28ଟି ଜାଗାରେ ଶବଦାହ କରିବା ପାଇଁ ସୁବିଧା କରାହେଇଛି ଏବଂ ତା ଦ୍ୱାରା ବହୁତ ସୁବିଧା ହେଉଛି। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଁ ଦେଖିବା ପାଇଁ ଆସିଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଛି।
ଆଜି ଚିଫ୍ ସେକ୍ରେଟାରୀ ସାର୍ ପୁରୀର ଗସ୍ତରେ ଆସିଥିଲେ और ସ୍ୱର୍ଗଦ୍ୱାର और ପରିକ୍ରମା ପ୍ରୋଜେକ୍ଟ ବୁଲିକି ଦେଖିଛନ୍ତି। ସ୍ୱର୍ଗଦ୍ୱାରରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛନ୍ତି, ଲୋକଙ୍କର ଫିଡବ୍ୟାକ୍ ବି ନେଇଛନ୍ତି और ସାଟିସ୍ଫାଇଡ୍ ଅଛନ୍ତି। ଆମକୁ କିଛି ସଜେସନ୍ ଦେଇଛନ୍ତି, ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। ପରିକ୍ରମା ପ୍ରୋଜେକ୍ଟରେ ବି ସାର୍ OBCC और जो ଏକ୍ଜିକ୍ୟୁଟେଣ୍ଟ ଅଛନ୍ତି ଟାଟା ପ୍ରୋଜେକ୍ଟ, ତାଙ୍କର ବି ରିଭ୍ୟୁ କଲେ और ସାଇଟ୍ ବୁଲି କରିକେ ଦେଖିଲେ। ଆମକୁ ସବୁ କାମ ଟାଇମ୍ ଲାଇନ୍ ଭିତରେ और ଅନରେବଲ ଚିଫ୍ ମିନିଷ୍ଟର ନିର୍ଦ୍ଦେଶ କ୍ରମେ ସମୟ ଭିତରେ और ବେଷ୍ଟ କ୍ୱାଲିଟିର କାମ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ବହୁତ ସ୍ପିଡରେ କାମ ବର୍ତ୍ତମାନକୁ ଚାଲିଛି। ଡେ ନାଇଟ୍ର ମଧ୍ୟ କାମ ଚାଲୁଅଛି। ଆମର ଡେର ପ୍ଲାନିଂ ଏବଂ ନାଇଟ୍ର ପ୍ଲାନ୍ କରିକି ଆମେ ଯେତେ ଶୀଘ୍ର ଏହି ପ୍ରକଳ୍ପକୁ କମ୍ପ୍ଲିଟ୍ କରିକି ଦେବା ପାଇଁ ବୋଲିକି ଆମର ବର୍ତ୍ତମାନ ଆମେ ସେ ଅନୁସାରେ ବର୍ତ୍ତମାନ ଏବେ ଲାଗି ପଡ଼ିଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, 3 ମାସ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକୁ କେମିତି ଶେଷ କରାଯିବ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କ'ଣ କ'ଣ ଚ୍ୟାଲେଞ୍ଜ ରହୁଛି, କିଭଳି ଭାବରେ ଆଜି ମୁଖ୍ୟ ଶାସନ ସଚିବ ଅନୁଧ୍ୟାନ କରିଛନ୍ତି ଏବଂ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟ, ମହତ୍ କାର୍ଯ୍ୟ କରାଯାଉଛି, ଆକୁ ଶୀଘ୍ର ସାରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ମନିକା, ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର 11:15 ସମୟରେ ପ୍ରଥମେ ସ୍ୱର୍ଗଦ୍ୱାର ଠାରେ ପହଞ୍ଚିଥିଲେ। ଆପଣ ଜାଣିଥିବେ, ପୂର୍ବରୁ ସ୍ୱର୍ଗଦ୍ୱାର ଯାହା ଥିଲା, ଏବେ ସ୍ୱର୍ଗଦ୍ୱାର ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। କାରଣ ପୂର୍ବରୁ ଯୋଉମାନେ ସ୍ୱର୍ଗଦ୍ୱାର ଆସୁଥିଲେ ଶବ ସତ୍କାର କରିବା ପାଇଁକା, ସେମାନେ ବିଭିନ୍ନ ସମୟରେ ଠକାମିର ଶିକାର ହଉଥିଲେ, ଶୋଷଣ ହଉଥିଲେ ଏବଂ ଶବ ଦାହ କଲା ବେଳେ ମଧ୍ୟ ବହୁତ ହଇରାଣ ହରକତ ହଉଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ଆପଣ ଜାଣିଥିବେ, ବାତ୍ୟା ଫନି ପରେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରରେ ଗଢ଼ି ତୋଳିବା ପାଇଁକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏବେ ବାସ୍ତବ ରୂପ ନେଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଶ୍ରୀ ସେତୁ କଥା କୁହନ୍ତୁ, ତା ସହିତ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସବୁ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏପଟେ ଆଜି ମୁଖ୍ୟ ଶାସନ ସଚିବ ଯୋଉ ସ୍ୱର୍ଗଦ୍ୱାର ଯାଇଥିଲେ, ସେଠାରେ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ଯୋଉ କର୍ମୀମାନେ ଅଛନ୍ତି, ଯୋଉ ଅଧିକାରୀମାନେ ଅଛନ୍ତି, ଯୋଉମାନେ ଆସୁଛନ୍ତି ଶବ ଦାହ କରିବା ପାଇଁ, ସେମାନଙ୍କ ସହିତ ଏବଂ ଶବଦାହ କରୁଥିବା ସମ୍ପର୍କୀୟ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ କୌଣସି ଠକାମିର ଶିକାର ହଉଛନ୍ତି କି ନାହିଁ, କିଭଳି ଭାବେ ତାଙ୍କର ଶବ ସତ୍କାର କରାଯାଉଛି, କଣ କଣ ଆଉ ଅସୁବିଧା ରହିଛି, କଣ କଣ ସୁବିଧା କରାଯାଇ ପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତାପରେ ସେ ସିଧାସଳଖ ଶ୍ରୀମନ୍ଦିର ଯୋଉ ଦୋଳବେଦୀ କୋଣ ରହିଛି, ଦୋଳବେଦୀ କୋଣ ଦେଇ, ଉତ୍ତର ଦ୍ୱାର ଦେଇ, ତା ସହିତ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ସବୁଆଡେ ବୁଲି ଦେଖିଥିଲେ। କାରଣ ଟାଟା ଏବଂ OBCC ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏଇ କାର୍ଯ୍ୟ କେମିତି ଶୀଘ୍ର ସାରିବ, ସେ ନେଇ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ସବୁଠାରୁ ବଡ କଥା ହେଲା ଏବଂ ଖୁସିର କଥା ହେଲା, 3 ମାସ ଭିତରେ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବା ପାଇଁକା ଲକ୍ଷ୍ୟ ରଖାଯାଇଛି। ଆପଣ ଜାଣିଥିବେ, ଏଥର ଯେହେତୁ ରଥଯାତ୍ରା ଯୋଉ ଜୁଲାଇ ମାସରେ ପଡେ, କିନ୍ତୁ ଏବେ ଜୁନ ମାସରେ ରଥଯାତ୍ରା ପଡୁଛି। ସେଥିପାଇଁକା ରଥଯାତ୍ରା ପୂର୍ବରୁ ଯେମିତି କାର୍ଯ୍ୟ ସରିବ, ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିବେ, ସେମାନେ ଯେମିତି ଏହାର ସୁବିଧା ପାଇପାରିବେ। କାରଣ ଜାଣିଥିବେ ଯେ ଶ୍ରୀମନ୍ଦିର ଚାରିପଟେ ଯୋଉ କାର୍ଯ୍ୟ ଚାଲିଛି, ଟଏଲେଟ କଥା କୁହନ୍ତୁ, ତା ସହିତ ଚେଞ୍ଜିଂ ରୁମ୍ କଥା କୁହନ୍ତୁ, ଜୋତା ଚପଲ ଷ୍ଟାଣ୍ଡ କଥା କୁହନ୍ତୁ, ଅଭ୍ୟର୍ଥନା କକ୍ଷ କଥା କୁହନ୍ତୁ, ତା ସହିତ ଧ୍ୟାନ କରିବା ପାଇଁ ଯୋଉ ଗୃହ, ସେ ଗୃହ କଥା କୁହନ୍ତୁ, ଏ ସବୁ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିବେ, ଭବିଷ୍ୟତରେ ଗୋଟେ ଉତ୍ତମ ବାତାବରଣ ଏବଂ ଗୋଟେ ଉତ୍ତମ ମନୋଭୂତି ନେଇକି ଫେରିବେ ଶ୍ରୀକ୍ଷେତ୍ରକୁ। କାରଣ ସେ ଜାଗାରେ ଧ୍ୟାନ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି, ସେ ଜାଗାରେ ଭଜନ ସଂକୀର୍ତ୍ତନ କରିବା ପାଇଁ କାର୍ଯ୍ୟକ୍ରମ ରହୁଛି, ପରିକ୍ରମା କରିବା ପାଇଁକା ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଏଇ ସବୁ ବ୍ୟବସ୍ଥା ଭିତରେ OBCC ଏବଂ ଟାଟା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି 3 ମାସ ଭିତରେ କାର୍ଯ୍ୟ ସରିବ, ସେ ଦିଗରେ ସମସ୍ତେ ଧ୍ୟାନ ଦେବା ପାଇଁ ଆଉ ଉତ୍ତମ କାମ ଯେମିତି ହେଇପାରିବ, ଉନ୍ନତ ମାନର କାମ ହେଇପାରିବ। ସେ।
ସେ ଦିଗରେ ମଧ୍ୟ ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ତ ନିଶ୍ଚିତ ଭାବେ କହିପାରିବେ, ଏଇ ଯୋଉ କାର୍ଯ୍ୟ ଅନୁଧ୍ୟାନ କରିବା ପରେ ମୁଖ୍ୟ ଶାସନ ସଚିବ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି। ମନିକା,
ନିଶ୍ଚିନ୍ତ ଭାବରେ ଇଏ ସମସ୍ତ କାର୍ଯ୍ୟ କେମିତି ଖୁବ୍ ଶୀଘ୍ର ସମ୍ପାଦନ କରାଯିବ ଏବଂ ରଥଯାତ୍ରା ପୂର୍ବରୁ ଏସବୁ କାର୍ଯ୍ୟ ଶେଷ କରାଯିବ, ଏହା ଉପରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।